नौका पानी में है तब तक तो सुरक्षित है, किंतु जब पानी नौका में भरने लगता है तो नौका डूब जाती है। ठीक वैसे ही परमात्मा भी हमें यही शिक्षा देते हैं कि संसार में रहो, किंतु संसार की बातें आपके अंदर ना हो, अन्यथा इस कलयुगी सागर में डूब जाएंगे। और इसके लिए परमात्मा को अपने जीवन नैया का खेवैया बना लो, अर्थात सदा उनको अपनी स्मृति में रखो।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ରିକ୍ୱେଷ୍ଟ ଇନୋ ସାହାଯ୍ୟରେ ଆମର ହଳଦିଆ ଦାନ୍ତକୁ ସଫା କରିପାରିବା ସହଜ ଉପାୟରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ସେଥିପାଇଁ ଆମକୁ ପ୍ରଥମେ ଦରକାର ଇନୋ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଆମର କ'ଣ ପାଇଁ ଦାନ୍ତ ହଳଦିଆ ହୋଇଥାଏ, ଯେଉଁଟାକି ଖରାପ ଲାଇଫଷ୍ଟାଇଲ୍, ଭୁଲ ଖାଦ୍ୟ ଅଭ୍ୟାସ କରିବା ଏବଂ ଦାନ୍ତର ଯତ୍ନ ନ ନେବା କାରଣରୁ ଦାନ୍ତ ହଳଦିଆ ହେବାକୁ ଲାଗେ। ଏହି ଜୀବାଣୁ ମଧ୍ୟ ଦାନ୍ତରେ ଜମା ହେବା ଆରମ୍ଭ କରନ୍ତି। ଆମେ ଏହି ଜୀବାଣୁକୁ ଇନୋ ପାଉଡ଼ର ସାହାଯ୍ୟରେ ଏହି ସମସ୍ୟାକୁ ଦୂର କରିପାରିବା। ତାହେଲେ ଚାଲନ୍ତୁ କରିବା। ଆଉ ଆମର ଇନୋ ସହିତ ଆମର କ'ଣ ଆଉ ସବୁ ବି ଦରକାର, ତା ବିଷୟରେ ବି ଜାଣିବା ଆଉ ବନେଇବା। ତାହେଲେ ଚାଲନ୍ତୁ। ତାହେଲେ ଇନୋ ସହିତ ପେଷ୍ଟ ଆଉ ଭିନେଗାର ନହେଲେ ଲେମ୍ବୁ, ଦୁଇଟା ଭିତରୁ ଗୋଟେ ନେବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପାଇଁ ଗୋଟେ ପାତ୍ର ନେବା। ଆମେ ଏବେ ଗୋଟେ ପକେଟ୍ ଇନୋ ନେବା। ଇନୋକୁ ଏବେ ଆମେ ପାତ୍ରରେ, ତାପରେ ଆମେ ଗୋଟେ ଚାମଚ ଭଳି କଲଗେଟ୍ ପେଷ୍ଟ ନେବା। ଆପଣମାନେ ଅଧା ଚାମଚ ନେବେ, କାରଣ ମୁଁ ମୋର ଚାମଚଟା ହିସାବରେ ମୁଁ ନେଇଛି। ଆପଣମାନେ ଅଧା ଚାମଚ ନେବେ, ଯେଉଁଟାକି ମୋ ଚାମଚ ଛୋଟ ଅଛି। ଆପଣଙ୍କର ଯଦି ବଡ଼ ଥାଏ, ତାହେଲେ ଆପଣମାନେ ଅଧା ଚାମଚ ନେବେ। ଏବେ ଆମେ ଏଥିରେ ଭିନେଗାର ଦେବା, ଯେଉଁଟାକି ଗୋଟେ ଚାମଚ ଭଳି ଭିନେଗାର ନେବା। ନେଇ ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ନହେଲେ ଆପଣମାନେ ଭିନେଗାର ବଦଳରେ ଲେମ୍ବୁ ରସ ବି ଦେଇପାରିବେ। ଦୁଇଟି ଭିତରୁ ଗୋଟିଏ। ଭଲ ଭାବରେ ଆପଣମାନେ ମିଶାଇ ନେବେ। ଏବେ ତ ଏହି ମିଶ୍ରଣଟି ମୋର ରେଡ଼ି ହେଇଗଲାଣି। ଆପଣମାନେ ଏହି ମିଶ୍ରଣରେ ଏବେ ଆପଣ ବ୍ରସ୍ ଡିପ୍ କରିବେ। ଡିପ୍ କରି 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଦାନ୍ତରେ ରଫ୍ କରିବେ। କିନ୍ତୁ ଏହାକୁ ଆପଣମାନେ ସପ୍ତାହରେ ଦୁଇଥର କରିବେ, କିନ୍ତୁ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ରଫ୍ କରିବେ। ବ୍ରସ୍ କରିବା ଦ୍ୱାରା ଆପଣଙ୍କର ଦାନ୍ତରେ ଥିବା ହଳଦିଆ ଦାଗ ପୁରାପୁରି ଚାଲିଯିବ ଏବଂ ଦାନ୍ତ ପୁରା ମୋତି ପରି ଚମକି। ଆପଣମାନେ ଯେତେବେଳେ ବ୍ରସ୍ କରିବେ, ସଙ୍ଗେ ସଙ୍ଗେ ଜିନିଷଟିକୁ ବନେଇବେ ଆଉ ସଙ୍ଗେ ସଙ୍ଗେ ବ୍ରସ୍ କରିନେବେ।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଆପଣଙ୍କର, ଆଜିକାଲି ତ ଆମେ ଯେତେ ବି ବ୍ରସ୍ କଲେ, ଯାହା ବି କଲେ, ଦୁଇ ଟାଇମ୍ କରନ୍ତୁ କି ଯେତେ ଥର ବି କରନ୍ତୁ, ମଇଳା ରହିଯାଉଛି। ଆମର ଲାଇଫଷ୍ଟାଇଲ୍ ହଉ କିମ୍ବା ଆପଣଙ୍କର ଯାହା ବି କିଛି ପାଇଁ ଆମର ଦାନ୍ତର ହଳଦିଆ ହେଇଯାଉଛି। ବହୁତ ଜଣଙ୍କର ହୋଇଥାଏ, ସମସ୍ତଙ୍କର ତ ହୁଏନି। କିନ୍ତୁ ଯେଉଁମାନଙ୍କର ହେଇଛି, ସେମାନେ ଏଇ ଟିପ୍ସଟିକୁ ଆପଣାନ୍ତୁ ଆଉ ଆପଣଙ୍କର ହଳଦିଆ ଦାନ୍ତକୁ ପୁରା ଚକାଚକ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ।